ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଯାଜପୁର ଜିଲ୍ଲାର ଯୁବ ଉଦ୍ୟୋଗୀ, ସୁକିନ୍ଦା ଅଞ୍ଚଳର ଯୁବକ ରାଜେଶ ମହାଲିକ। ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ରାଜେଶ। ଗରିବଙ୍କ ଦୁଃଖ ଦେଖିଲେ ସେ ବଢ଼େଇଥାନ୍ତି ସହଯୋଗର ହାତ। ଶୀତଦିନେ କମ୍ବଳ ହେଉ ବା ବର୍ଷା ଦିନେ ଜରିପାଲ, ଗରିବଙ୍କ ପାଖରେ ପହଞ୍ଚି ଯାଆନ୍ତି ରାଜେଶ। ନିଜର ବ୍ୟବସାୟିକ ଜୀବନରୁ ଟିକେ ଫୁର୍ସତ ପାଇଲେ ସନ୍ଧ୍ୟା ସମୟରେ ସେ ପହଞ୍ଚି ଯାଆନ୍ତି ପାଖରେ ଥିବା ମେଡିକାଲରେ। ସେଠି ଅସହାୟ ରୋଗୀମାନଙ୍କ ଅବସ୍ଥା ବୁଝିବା ସହିତ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଥାନ୍ତି। ରାଜେଶ କୁହନ୍ତି, ତାଙ୍କର ପିଲାଦିନ ଥିଲା ଅତି ସଂଘର୍ଷମୟ। ଅଭାବ ଅନଟନରେ ଦିନ କାଟୁଥିଲେ। ବହୁ ପରିଶ୍ରମ କରି ଆଜି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ସେ ଏବେ ମାଳତୀ ପ୍ରାଇଭେଟ ଲିମିଟେଡ କମ୍ପାନୀର ମାଲିକ। ତାଙ୍କ କମ୍ପାନୀରେ ପାଖାପାଖି 200 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ଏବେ ସେ ହେଉଛନ୍ତି ଜଣେ ସଫଳ ଶିଳ୍ପ ଉଦ୍ୟୋଗୀ। ଏବେ ସେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ।
ବହୁତ କଷ୍ଟ କରିଛି ଜୀବନରେ। କଷ୍ଟ ନଥିଲେ କୃଷ୍ଣ ବି ନାହିଁ। ଆଜିର ସାମାଜିକ ସମାଜରେ ବଞ୍ଚିବା ପାଇଁ ହେଲେ କିଛି ଆର୍ଥିକ ଆବଶ୍ୟକ, ଅର୍ଥର ଆବଶ୍ୟକ ଅଛି। ସେଥିପାଇଁ ବହୁତ କଷ୍ଟ କରିଛି। ତା ସହିତ ସାମାଜିକ ସେବାରେ ବହୁତ ନିଜକୁ ନିୟୋଜିତ କରିଛି। ଇଏ ତ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ହେଇଥାଇପାରେ, କହିହେଉନି। ଦୁନିଆରେ କେହି ବି ବଡ଼ ନୁହନ୍ତି ପ୍ରଥମ କଥା, କି କେହି ବି ଛୋଟ ନୁହନ୍ତି। କର୍ମ କଲେ ଫଳ ନିଶ୍ଚିନ୍ତ ଆସିବ, ଆଉ କର୍ମ ହିଁ ଭଗବାନ ବୋଲି ମୁଁ ଭାବି ନେଇଛି। ତେଣୁକରି ଲକ୍ଷ୍ୟସ୍ଥଳରେ ପହଞ୍ଚି ନିଶ୍ଚିନ୍ତ ହେବ, କର୍ମ ଯଦି ଠିକ୍ ଥାଏ।
ଯାଜପୁର ସୁକିନ୍ଦାରୁ ଶିବ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।